ତାଲିମ କେନ୍ଦ୍ରଠାରେ ଫ୍ଲୋରେନ୍ସ ନାଇଟ୍ ଅଙ୍ଗେଲଙ୍କ 205ତମ ଜନ୍ମ ଜୟନ୍ତୀ ତଥା ନର୍ସ ଦିବସ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ତଥା ସ୍ଥାନୀୟ ବେତାଗୁଡ଼ାଠାରେ ଥିବା ଏଏନ୍ଏମ୍ ତାଲିମ କେନ୍ଦ୍ରଠାରେ ଆଜି ସନ୍ଧ୍ୟା 7ଟା ବେଳେ ଫ୍ଲୋରେନ୍ସ ନାଇଟ୍ ଅଙ୍ଗେଲଙ୍କ 205ତମ ଜନ୍ମ ଜୟନ୍ତୀ ତଥା ନର୍ସ ଦିବସ ପାଳିତ ହୋଇଛି। କେନ୍ଦ୍ରର ଅଧ୍ୟକ୍ଷା ପ୍ରତିଭା କୁମାରୀ ନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ, ଗଜପତି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମହମ୍ମଦ ମୁବାରକ ଅଲ୍ଲୀ, ଡକ୍ଟର ଶାନ୍ତନୁ ପାଢ଼ୀ, ମହିଳା ସ୍ୱାସ୍ଥ୍ୟକର୍ମୀ ବି ଜଗଦମ୍ବା ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ବକ୍ତାମାନେ ସ୍ୱାସ୍ଥ୍ୟ ସେବିକାମାନଙ୍କର ଅବଦାନ ସମ୍ପର୍କରେ ଅବଗତ କରିଥିଲେ। 24x7 ସ୍ୱାସ୍ଥ୍ୟ ସେବାର ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ଅତିଥିମାନେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ରୋଗୀଙ୍କ ମୁହଁରେ ହସ ଫୁଟାଇବା ଦ୍ୱାରା ସେମାନଙ୍କ ଯଶ ରଖିପାରିଛନ୍ତି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳା ତାଲିମ ସେବାକର୍ମୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପ୍ରଦର୍ଶିତ କରାଯାଇଥିଲା।